ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ବଦଳିବାକୁ ସମୟ ହିଁ ଲାଗେନି, ସମୟ ତା ହିସାବରେ ବଦଳିଯାଏ। କେଉଁ ସମୟ କେତେବେଳେ ସ୍ଥିର ନୁହେଁ। ଦୁଇଟି କଥା, ଗୋଟିଏ ହେଲା ଆପଣ ଦେଖିବେ ପାଣି, କେଉଁ ପାଣି କେଉଁଠି ରହେନି, ପାଣି ଆଗକୁ ଚାଲେ, ପୁଣି ନୂଆ ପାଣି ଆସେ। ଆପଣ ପାଣି ବାହାର କରିଦେବେ, ସେ ପାଣି ମିଶିଯିବ। କେଉଁ ପାଣି କେଉଁ ସହିତ ମିଶିବନି। ଦୁଇଟି ଗ୍ଲାସ୍ରେ ଆପଣ ପାଣି ଆଣିବେ ଗୋଟିଏ ନଈରୁ, ପୁଣି ନେଇ ନଈରେ ଅଜାଡ଼ିବେ। ଆପଣ କେଉଁ ଗ୍ଲାସ୍ରେ କେଉଁ ପାଣି ଢାଳିଲେ ସେ କଥା ଯେମିତି ଆପଣ ପାଇବେନି, ଠିକ୍ ସେମିତି ସମୟ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ ଏବଂ ପ୍ରତି ମଣିଷ ପାଇଁ ସମୟର ସଂଜ୍ଞା ଅଲଗା। ଏହି ସମୟରେ ଆପଣମାନେ ଘରେ ବସିକିରି ମଜା କରୁଥିଲା ବେଳେ ସେଇ ସମୟରେ କିଏ ଜଣେ ବିଲରେ ଖଟୁଥିବ, ବିଲରେ ଜଣେ କିଏ ଖଟୁଥିଲା ବେଳେ ସେଇ ସମୟରେ କିଏ ନିଜର ଖୁସି ମନାଉଥିବ। ସମୟ ସମସ୍ତଙ୍କ ପାଖରେ ସମାନ ନଥାଏ। ସମୟ ରୂପ ବଦଳାଉଥାଏ, ପ୍ରତି ମୁହୂର୍ତ୍ତରେ ସମୟର ସଂଜ୍ଞା ବଦଳାଉଥାଏ। କିନ୍ତୁ କଥା ହେଲା, ସମୟ କେମିତି ବଦଳେ? ଦୁଇଟି କାରଣ ପାଇଁ ସମୟ ବଦଳେ। ବେଳେବେଳେ ଈଶ୍ୱରଙ୍କର କୃପା, ଭାଗ୍ୟ ଯାହାକୁ ଆମେ କହେ। କିନ୍ତୁ ଭଗବାନ ନିଜେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମର ବଶ ଏ ଜଗତ, ପ୍ରାଣୀ କର୍ମର ଆୟତ। କାଳର ବଶ ଏ ଜଗତ, ପ୍ରାଣୀ କାଳର ଆୟତ। କାଳ ଆଉ କର୍ମ ଉଭୟ ପରିପୂରକ। ଆମେ କର୍ମ ଯେମିତି କରିବା, ଈଶ୍ୱର ଆମକୁ ସେମିତି ନିଜ ହିସାବରେ ଆଗକୁ ନେବାକୁ ଚେଷ୍ଟା କରିବେ। ସେଇଥିପାଇଁ ଓଡ଼ିଆ ଭାଗବତ କହିଲେ ଯେ ଯାହାର ଯେଉଁ ଭାବ ଦେଖି ନାବ ମଧ୍ୟ ଉପେକ୍ଷୀ। ଅର୍ଥାତ ଭାବ ଯିଏ ଯେମିତି କରିବ, ତାର ସ୍ୱଭାବ ସେମିତି ହେବ ଏବଂ ଯିଏ ଯେମିତି ଭାବ କରିବ, ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଇଚ୍ଛା ତା ଉପରେ ସେମିତି ବର୍ଷିବ। ଇଏ ହେଲା କଥା। ତେବେ ଆମେ ଆମ ଭାବନାକୁ ଶୁଦ୍ଧ କରିବା, ଭାବନାର ପ୍ରତିଟି ଶବ୍ଦକୁ ମଜବୁତ କରିବା, ଈଶ୍ୱରଙ୍କ ପାଖରେ ଆତ୍ମନିବେଦନ କରିବା ଯେ ଆପଣଙ୍କ ପାଖରେ ମୁଁ ସମର୍ପଣ ନିଜକୁ କରିଦେଲି। ଯେଉଁ କଥା ସମଗ୍ର ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାରେ କହିସାରିଲା ପରେ ଭଗବାନ ବ୍ୟାସ କହିଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ଯେ ସବୁ ଧର୍ମ ଛାଡ଼ିଦିଅ, ସବୁ ସଂଜ୍ଞା ଛାଡ଼ିଦିଅ, ସବୁ କଥା ଛାଡ଼ିଦିଅ, କେବଳ ଆପଣ ମୋ ପାଖରେ ସମର୍ପଣ ହେଇଯାଆନ୍ତୁ। ଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 15 ନଭେମ୍ବର 2022, ମଙ୍ଗଳବାର, ତୁଳା କାର୍ତ୍ତିକ 30 ଦିନ, କୃଷ୍ଣପକ୍ଷ ସପ୍ତମୀ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 55, ସୂର୍ଯ୍ୟାସ୍ତ 5ଟା 7 ମିନିଟ୍। ଆଜି କୃଷ୍ଣପକ୍ଷ ସପ୍ତମୀ ଆମେ କହୁଛେ। ମକର ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର ଏବଂ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳ 2ଟା 19ରୁ 3ଟା 43, ଗୁଳିକା କାଳ 11ଟା 31ରୁ 12ଟା 55, ଯମଗଣ୍ଡ 8ଟା 43ରୁ 10ଟା 7। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Swords, Six of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଆପଣ କୌଣସି ଲଜିକ୍ ବା ଡିବେଟ୍ ସହିତ ରହିବେନି। ନିଜର ଚଏସ୍କୁ ବହୁତ ଜଲ୍ଦି ଆପଣ ନିଷ୍ପତ୍ତି ନିଅନ୍ତୁ। କିଛି ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସୁଥିଲା ବେଳେ ଆଜି ବିଦ୍ୟାର୍ଥୀମାନେ ନିଜ ହିସାବରେ ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ଭିକ୍ଟ୍ରି ବା ବିଜୟର କଥା ଆଜି ଆପଣଙ୍କ କୁହାଯାଇପାରେ। ଆଚିଭମେଣ୍ଟ, କିଛି ବଢ଼ିଆ ଆଚିଭମେଣ୍ଟ ଆପଣ ପାଇବେ। ଲାଇଫ୍ରେ କିଛି ସଫଳତା ମଧ୍ୟ ଆପଣ ପାଇବେ। ଆଜି ଗୋଟେ ବ୍ରେକ୍ ଥ୍ରୁ ମିଳିବ ଆପଣଙ୍କ ପାଇଁ, କିଛି ଗୋଟେ ସୁଯୋଗ ମିଳିବ, ଗୋଟେ ୱିନିଂ କମ୍ପିଟିସନ୍ ଆମେ କହିପାରିବା ଆଜିର ଦିନ ଆପଣମାନଙ୍କ ପାଇଁ। ଆଜିର ଦିନରେ ଗୋଟେ ମୋମେଣ୍ଟ, ଯେଉଁ ମୋମେଣ୍ଟ ଆପଣଙ୍କ ପାଇଁ କିଛି ସଫଳତା ଆଣିଦେବ, ଯେଉଁ ମୋମେଣ୍ଟ ଆପଣ ଖୋଜୁଥିଲେ, ସେମିତି କିଛି ମୁହୂର୍ତ୍ତମାନଙ୍କ ପାଖରେ ପାଇ ଆପଣ ନିହାତି ପକ୍ଷରେ ଖୁସି ହେବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖ ଏବଂ ସ୍ୱଚ୍ଛନ୍ଦପୂର୍ଣ୍ଣ ରହୁଥିଲା ବେଳେ ଦୂରଯାତ୍ରା ସମ୍ଭବ ହୋଇପାରେ। ଈଶ୍ୱର ଦର୍ଶନ ଲାଳସା ଆପଣଙ୍କ ଚରିତାର୍ଥ ହୋଇପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Ten of Wands, Page of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜର ଯେତିକି କର୍ମ କରିବା କଥା, ତାଠୁ ଅଧିକ ବୋଝ ମୁଣ୍ଡେଇ ଚାଲିଲା ଭଳି ଲାଗିପାରେ। ଆଜି ଆପଣଙ୍କୁ କେହି ମିସଗାଇଡ଼ କରିପାରେ। କିଛି ନୂଆ କଥା ଯାହା ଆପଣ ଜାଣିନାହାନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିବାକୁ ସେମିତି କିଛି କଥାର ଅବତାରଣ କରିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେଉଁଟା କହିଲି ଯେ Ten of Wands, Page of Pentacles, ଆମେ କହିପାରିବା ଯେ ପ୍ରାକ୍ଟିକାଲିଟି, ଗୋଟେ ପ୍ରାକ୍ଟିକାଲିଟି ଜୀବନରେ ଆପଣ ଅନୁଭବ କରିପାରନ୍ତି। ଆପଣ ଆଜି କିଛି ସେଭିଙ୍ଗସ୍ କରିବାକୁ ଚେଷ୍ଟା କରୁଥିଲା ବେଳେ ସେ ସେଭିଙ୍ଗସରେ କିଛି ଲୋକ ବାଧକ ହେଇପାରନ୍ତି। ପାରିବାରିକ ଜୀବନର ସୁଖର କଥା, ସ୍ୱଚ୍ଛନ୍ଦର କଥା କହୁଥିଲା ବେଳେ ଆଜି ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ, ଆର୍ଥିକ ଦିଗର ଅଭିବୃଦ୍ଧି କଥା କହୁଥିଲା ବେଳେ, କିନ୍ତୁ ଅର୍ଥ ଆସିବା ଏବଂ ଯିବାର ରାସ୍ତାକୁ ମଧ୍ୟ ଉନ୍ମୋଚନ କରିନେବ। ଅଥବା ଆପଣଙ୍କୁ ସତର୍କ ରହିବାର ଅଛି, ଶ୍ରୀ ସୂକ୍ତର ପାଠ କରିବାର ଅଛି। Five of Swords, Four of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ସହିତ ହେଇପାରେ। କିଛି ଶତ୍ରୁମାନେ ଶତ୍ରୁତା ଆଚରଣ କରିପାରନ୍ତି। ଗୋଟେ କନଫ୍ଲିକ୍ଟର କଥା କହିପାରେ, ଗୋଟେ ବିବାଦର କଥା କହିପାରେ। ଆଜିର ଦିନରେ ଆପଣଙ୍କୁ ନିଜର ସୁଯୋଗର ସଦୁପଯୋଗ କରିବାର ଅଛି, ଷ୍ଟେବଲ୍ ରହିବାର ଅଛି। ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଜୀବନରେ ଆସୁଥିବା ପ୍ରତିଟି ସୁଯୋଗର ସଦୁପଯୋଗ କରିବାର ଅଛି। କିଛି ଅପରଚ୍ୟୁନିଟି ବା କିଛି ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜେ ନିଜକୁ ଚୁଜ୍ କରିବା ଅପେକ୍ଷା ଆପଣ ଅନ୍ୟମାନଙ୍କ ସହାୟତା ନେବା ଦରକାର। ବାପା ହୁଅନ୍ତୁ, ମା ହୁଅନ୍ତୁ, ଗୁରୁ ଗୁରୁଜନ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଆପଣ ଯାହାକୁ ବି ବେଶୀ ଭଲ ପାଆନ୍ତି, ତାଙ୍କର କିଛି ଆପଣ ଆଡ଼ଭାଇଜ୍ ନିଅନ୍ତୁ ବା ଉପଦେଶ ନିଅନ୍ତୁ, କିଛି ନିଷ୍ପତ୍ତିରେ ପହଞ୍ଚନ୍ତୁ। ଆଜି କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବି ଚିନ୍ତି ନେବା ଦରକାର। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Six of Wands, Ten of Pentacles, କର୍କଟ ରାଶି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କିଛି ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ନିଶ୍ଚିତ ଭାବରେ ଆପଣ ଭିକ୍ଟ୍ରି କରିବେ, ବିଜୟ ହେବେ। ଆଜିର ଦିନରେ ଆମେ କହିପାରିବା ଯେ ଆପଣଙ୍କ ପାଇଁ ଗୋଟେ ୱିନିଂ ବାଲା ଡେ ରହିବ। ଆପଣ ଆଜି ନିଶ୍ଚିତ ଭାବରେ କିଛି ଗୋଟେ ହାପି ମୋମେଣ୍ଟକୁ ପାଖରେ ପାଇ ଆଜି ଖୁସି ହେବେ ଆପଣ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ମଧ୍ୟ ସେ ଅନୁରୂପ କଥା କହନ୍ତି, କଣ୍ଟ୍ରିବ୍ୟୁସନ୍ର କଥା କହନ୍ତି, ସକ୍ସେସ୍ର କଥା କହନ୍ତି, ସେଲିବ୍ରେସନ୍ର କଥା କହନ୍ତି, ଗୋଟେ ଫିନାନ୍ସିଆଲି ବ୍ଲେସିଂର କଥା କହନ୍ତି। ଆଜିର ଦିନରେ ଆମେ କହିପାରିବା ଯେ ଆପଣ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେଉଛନ୍ତି ଏବଂ ପଡ଼ିଥିବା ଅର୍ଥ ପ୍ରାପ୍ତିର ସୁଯୋଗକୁ ଆପଣ ପାଉଛନ୍ତି। ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେଉଛନ୍ତି। ଦାମ୍ପତ୍ୟ ଜୀବନର ସୁଖ ସୌଭାଗ୍ୟତାର କଥା କୁହାଯାଇପାରେ। କିଛି କଣ୍ଟ୍ରୋଭର୍ସି, କିଛି ବାଦ ବିବାଦର ଅନ୍ତ ଘଟିବ। କିଛି ଶତ୍ରୁଙ୍କର ବନ୍ଧୁତ୍ୱର ହାତ ଆପଣଙ୍କ ଆଡ଼କୁ ପ୍ରସାରିତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। High Priestess, Five of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପ୍ୟୁରିଟି ଏବଂ ଗୋଟେ ପବିତ୍ରତା, ନିର୍ମଳତା ଏବଂ ଗୋଟେ ସୁନ୍ଦର କଥା କୁହାଯାଇପାରେ, ଯାହା ଉଦ୍ଭାସିତ ହେବ ଆପଣଙ୍କ ଜୀବନରେ। କିଛି କ୍ରାଇସିସ୍ରୁ ଆପଣ ବାହାରି ଆସିବେ। କିଛି ଆବଶ୍ୟକତାଠୁ ଆପଣ ଦୂରେଇ ଯିବେ। ପୋଭର୍ଟି ବା ଯେଉଁ ଆର୍ଥିକ ଅନିୟମିତତା, ତାହା ଦୂରେଇ ଯିବ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବ୍ୟାଡ଼୍ ମୋମେଣ୍ଟରୁ ଗୋଟେ ଗୁଡ଼୍ ମୋମେଣ୍ଟ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଦେବ। କର୍ମ ଜୀବନରେ ଏକ ସୁନ୍ଦର ଆଶର ଅବସରଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ଲାଭ ହେବ, ଆର୍ଥିକ ଦିଗଟି ମଜବୁତ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ମାନସିକ ସୁଖ, ମାନସିକ ଶାନ୍ତି ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Six of Swords, Page of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଟ୍ରାଭେଲର କଥା କୁହାଯାଇପାରେ। ଆମେ କହିପାରିବା ଗୋଟେ ନୂଆ ରୁଟ୍ରେ, ଗୋଟେ ନୂଆ ରାସ୍ତାରେ, ଗୋଟେ ନୂଆ ଜାଗାକୁ ଆପଣ ଏମିତି ଗୋଟେ ଯାଇପାରନ୍ତି। ଆମେ କହିପାରିବା ଯେ ଗୋଟେ ଯେମିତି ଏକ୍ସପେକ୍ଟେସନ୍ କରୁଥିଲେ ଆପଣ ଲାଇଫ୍କୁ, ସେମିତି ଗୋଟେ ଲାଇଫ୍ ଆପଣଙ୍କର ଆସିପାରେ। ଆମେ କହିପାରିବା ଯେ ଗୋଟେ ପରିବର୍ତ୍ତନଶୀଳ ଦୁନିଆ, ପରିବର୍ତ୍ତନର ମନ ନେଇ ଆପଣ ଆଗକୁ ବଢ଼ିପାରନ୍ତି। କିଛି ଫ୍ରେଶ୍ ଆଇଡ଼ିଆ, କିଛି ଗୁଡ଼୍ ମେସେଜ୍ ଆଜି ଆପଣଙ୍କ ପାଖକୁ ଆସିବ ଏବଂ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନିଜ ଉପରେ, ଜୀବନ ଉପରେ କିଛି ତର୍ଜମା ମଧ୍ୟ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନଟି ବେଶ ବଢ଼ିଆ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଅଭାବବୋଧକୁ ଦୂର କରିବାର କଥା ମଧ୍ୟ କୁହାଯାଇପାରେ। ଦାମ୍ପତ୍ୟ ଜୀବନରେ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ମେସେଜ୍ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Four of Pentacles, Three of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିରାପଦ ଜୀବନଯାପନର କଥା କହେ। ଗୋଟେ ନିଜକୁ କଣ୍ଟ୍ରୋଲ କରିବାର କଥା, ଗୋଟେ ପ୍ରୋଟେକ୍ସନର କଥା କହିଥାଏ। ଆଜିର ଦିନରେ ଆପଣ ସ୍ପିରିଚୁଆଲି ବେଶ ଦୃଢ଼ ରହିବେ। ଗୋଟେ ମାନ ସମ୍ମାନର ଅବସର ରହିବ। କିଛି ଗୋଟେ ନୂଆ ଟ୍ରେଡ଼୍ ହେଲା, କିଛି ଗୋଟେ କମର୍ସିଆଲି ହେଲା, ଆପଣ ସେଇଥିରେ ସଫଳ ହେବେ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ ମଧ୍ୟ କରିପାରନ୍ତି। ଗୋଟେ କ୍ରିଟିକାଲି ଫାର୍ଷ୍ଟ ଷ୍ଟେପ୍ ନେବାକୁ ଆପଣଙ୍କୁ ଗୋଟେ କ୍ରିଟିକାଲ ଲାଗିପାରେ, କିନ୍ତୁ ଗୋଟେ ଗୁଡ୍ ଥିଙ୍ଗ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଘଟିବ। ଏବଂ ଆଜିର ଦିନରେ କିଛି ଗୋଟେ ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ଆସୁଥିଲା ବେଳେ ଆମେ କହିପାରିବା ଗୋଟେ ଭଲ ପ୍ଲାନ୍ ଏବଂ ପ୍ଲାନ୍ର ଗୋଟେ ଫ୍ରୁଟଫୁଲନେସ୍ର କଥା ଆପଣଙ୍କୁ ଦେଖିବାକୁ ମିଳିବ। ମାନ ସମ୍ମାନର ଅବସର ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଜୀବନର ସୁଖ, ଜୀବନର ଆନନ୍ଦ ନେବାର ଏକ ସୁଅବସର ଆପଣଙ୍କ ପାଇଁ ଆଣିଦେବ।
ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ହଠାତ୍ କିଛି ଗୋଟେ ପରିବର୍ତ୍ତନ ହେଇଗଲା ଭଳି ଲାଗିବ। କିଛି ନୂଆ ଆଇଡ଼ିଆ ଆସିବ, କିଛି ଓଲ୍ଡ ଆଇଡ଼ିଆ ଦୂରେଇ ଯିବ ଏବଂ ଆଜିର ଦିନରେ ଗୋଟେ କ୍ଲିୟରିଂ ଦେଖାଯାଇପାରେ ଯେ ଗୋଟେ ନୂଆ କିଛି ଆରମ୍ଭ ହେଉଛି, କିଛି ନୂଆ ଜୀବନର ଆରମ୍ଭ ହେଉଛି ଏବଂ କିଛି ଲୋକ ଆପଣଙ୍କ ଉପରେ ପ୍ରଭାବିତ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କୁ କିଛି ପୁରୁଣାପଣକୁ ଛାଡ଼ିବାକୁ ପଡ଼ିପାରେ, କିଛି ପୁରୁଣା ମଣିଷକୁ ଛାଡ଼ିବାକୁ ପଡ଼ିପାରେ। କିଛି ନୂତନତ୍ୱର ଆଭାସ ଭିତରେ ଆପଣ ପୁରୁଣାର କିଛି କଥା ମଧ୍ୟ ଛାଡ଼ି ଦେଇପାରନ୍ତି। ତାରି ଭିତରେ ଆମେ କହିପାରିବା ଯେ କିଛି ନୂଆ ସୁବିଧା, କିଛି ନୂଆ ସୁଯୋଗ ଆସିବେ। ଆପଣଙ୍କୁ ଭଲ ପାଉଥିବା କିଛି ମଣିଷ ମଧ୍ୟ ଆପଣା ଛାଇ ଆପଣଙ୍କଠୁ ଦୂରେଇ ଯିବେ। କିଛି ମଣିଷ ଆପଣଙ୍କୁ ନ ବୁଝିପାର ଅଭିନୟ ମଧ୍ୟ କରିପାରନ୍ତି। ଆପଣଙ୍କୁ ରିଅଲିଷ୍ଟିକ୍ ହେବାର ଅଛି, ନିଜ ରିଅଲ୍ ୱାର୍କ ଉପରେ ଫୋକସ୍ କରିବାର ଅଛି, ହାର୍ଡ଼ୱାର୍କ କରିବାର ଅଛି ଏବଂ ଯେତିକି ବି ପଇସା ଆପଣ ବିନିଯୋଗ ଆଜିର ଦିନରେ କରୁଛନ୍ତି, ତାକୁ ୱାଇଜଲି ବା ବୁଦ୍ଧିମତାର ସହିତ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ଘଟଣାର ଏଣ୍ଡିଙ୍ଗ ଆଜି ଦେଖା ଦେଇପାରେ। ଗୋଟେ କହିପାରିବା ଶେଷ କଥା ଆଜି ଶୁଣିବାକୁ ମିଳିପାରେ। ଆଜିର ଦିନରେ ଆପଣଙ୍କୁ କେହି ଠକିକିରି ଚିଟ୍ କରିନେଲା ଭଳି ଲାଗିପାରେ। ଆପଣ ଆଜି କିଛି ବ୍ୟାଡ଼୍ ହ୍ୟାବିଟ୍କୁ ଛାଡ଼ିବାକୁ ପଡ଼ିବ, କିଛି ଗୁଡ଼୍ ହ୍ୟାବିଟ୍କୁ ଆପଣଙ୍କୁ ଆପଣେଇବାକୁ ପଡ଼ିବ। କିଛି ନୂଆ ପର୍ସନ୍, କିଛି ନୂଆ ବନ୍ଧୁଙ୍କ ସହିତ ଆପଣଙ୍କୁ ଦେଖିବାକୁ ମିଳିପାରେ ଏବଂ କିଛି ମଣିଷକୁ ଆପଣ ଅଣଦେଖା କରୁଥିଲା ବେଳେ କିଛି ମଣିଷଙ୍କର ଆତ୍ମୀୟତା ଆପଣଙ୍କୁ ହୃଦୟକୁ ବେଶ ଘାରିପାରେ। ଗୋଟେ ଲଭ୍ର କଥା, ଗୋଟେ ଫ୍ୟାସନ୍ର କଥା, ଗୋଟେ ଆଟ୍ରାକ୍ସନ୍ର କଥା, ବ୍ୟୁଟିର କଥା ଆମେ କହିପାରିବା। ତ ଆମେ କହିପାରିବା ଯେ ଆପଣଙ୍କୁ ନିଜ ଭଲ ପାଇବାକୁ ଅନ୍ୟମାନଙ୍କ ଆଗରେ ଦେଖେଇବାର ଅଛି, ଏକ୍ସପ୍ରେସ୍ କରିବାର ଅଛି। ଆପଣଙ୍କ ଫିଲିଙ୍ଗସକୁ ଯଦି ଆପଣ ରୂପ ନ ଦେଇପାରିବେ, ତେବେ ଆପଣ ଅନ୍ୟମାନଙ୍କ ପାଖରେ ଦୋଷୀ ହେଇଯାଇପାରନ୍ତି। ଆପଣ ଯାହା କହିବାକୁ ଚାହୁଁଛନ୍ତି, ଯାହା କରିଛନ୍ତି, ସେଟା ଅନ୍ୟମାନଙ୍କ ଉପରେ ଆଗରେ ଆପଣଙ୍କୁ ପ୍ରତିପାଦନ କରିବାର ଅଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ନାଇଟ୍ ଅଫ୍ ୱାନ୍ସ, ଜଜମେଣ୍ଟ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆମେ କହିପାରିବା ଗୋଟେ ଆଡ଼କୁ ଆପଣ ପ୍ରୋଗ୍ରେସ୍ କରିକି ରାପିଡ଼ ପ୍ରୋଗ୍ରେସରେ ଆପଣ ଯାଇଯିବେ ଏବଂ ସେଇଥିରେ ଆପଣ ସଫଳତା ମଧ୍ୟ ପାଇବେ। କିଛି ଲିମିଟ୍ ଆପଣଙ୍କ ପାଇଁ ମୋଟେ ବି ରହିବନି। ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ଫଲୋ କରିପାରନ୍ତି। ଆମେ କହିପାରିବା ଗୋଟେ ସେନ୍ସ, ଗୋଟେ ଏନର୍ଜେଟିକ୍ ଡେ ମଧ୍ୟ ଆମର ରହିବ, ଗୋଟେ ଚାର୍ମିଂ ଡେ ବୋଲି ଆପଣଙ୍କ ପାଇଁ ରହିବ। ମାନ ସମ୍ମାନର କଥା ମଧ୍ୟ ରହିବ ଆଜି। ଆଜିର ଦିନରେ ଆପଣଙ୍କୁ କିଛି ନୂଆ ସୁବିଧା ଏବଂ କିଛି ଶୁଭ ସୁଯୋଗ ମିଳିବ। ଗୋଟେ ରିୱାର୍ଡ଼ ଥିଲା ଭଳି ଲାଗିପାରେ। ଆପଣଙ୍କ ସପକ୍ଷରେ ଅନେକ କିଛି ଘଟଣା ଯିବ। ଆଜିର ଦିନରେ ଆପଣ କିଛି ନୂଆ ଆଇଡ଼ିଆ, କିଛି ନୂଆ ମଣିଷ, କିଛି ନୂଆ ବନ୍ଧୁ, କିଛି ନୂଆ ସୁଯୋଗ ଏସବୁ ଆପଣ ଦେଖିପାରନ୍ତି। ଆପଣ ଡିଜର୍ଭ କରୁଥିବା ଗୋଟେ ବଢ଼ିଆ ସୁଯୋଗ ଆପଣଙ୍କୁ ମିଳିପାରେ। ନୂଆ ଜୀବନଟିଏ ଆପଣ ଆରମ୍ଭ କରିପାରନ୍ତି। ନୂଆ ଲାଇଫ୍ଟିଏ ଆପଣଙ୍କର ଶୁରୁଆତ ହେଇପାରେ। କିଛି ପୁରୁଣା ମଣିଷଙ୍କୁ ଛାଡ଼ି ଦେଉଥିଲା ବେଳେ କିଛି ନୂଆ ମଣିଷଙ୍କୁ ଭଲ ପାଇବା ଆପଣଙ୍କ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବ। କର୍ମ ଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଆଣିଦେବ। ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ସୁନ୍ଦର ଅନୁଭବ ଏବଂ ଅନୁଭୂତିର କଥା ମଧ୍ୟ କୁହାଯାଇପାରେ। କିଛି ମଣିଷଙ୍କ ଭଲ ପାଇବା ଆପଣଙ୍କ ପାଇଁ ଆଶୀର୍ବାଦ ଭଳି ଲାଗିବ। ମାନ ସମ୍ମାନର କଥା, କର୍ମମୟ ଜୀବନର କଥା, ଆର୍ଥିକ ସୁଖର କଥା ଏବଂ କିଛି ଗୋଟେ ପ୍ରାପ୍ତିର କଥା ଆଡ଼କୁ ଆଜିର ଦିନ ଆପଣଙ୍କ ପାଇଁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଆଶା ଏବଂ ସ୍ୱପ୍ନକୁ ସାକାର କରିବ। କିଛି ପ୍ରତ୍ୟକ୍ଷତା ଆପଣଙ୍କ ଜୀବନରେ ଆଣିବ। କିଛି ନୂଆ ସୁବିଧା ଏବଂ ସୁଯୋଗକୁ ଉଦ୍ଘାଟନ କରିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମାନ ସମ୍ମାନର ଅବସର ଦେବ ଆଜିର ଦିନ ଏବଂ ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଫୋର୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ବଢ଼ିଆ କଥାଟି ଆଜି ଦିନ ଦେଖାଯାଉଛନ୍ତି। ପୁରା ଟିମ୍ ୱାର୍କ, ସମସ୍ତଙ୍କ ସହିତ ମିଶି ଆପଣ କିଛି ଗୋଟେ ନୂଆ କାମଟି ଆରମ୍ଭ କରିପାରନ୍ତି। ଗୋଟେ ଗ୍ରେଟ୍ ସେଲିବ୍ରେସନ୍ ଆଜିର ଦିନରେ ହେଇପାରେ। ଆମେ କହିପାରିବା ଗୋଟେ communal sense of achievement and success ଆଜି ଦିନରେ ଆପଣଙ୍କୁ ମିଳିବ। ଆପଣ ଗୋଟେ ପାର୍ଟି ପାଇଁ ପ୍ରିପାରେସନ୍, କିଛି ଗୋଟେ ଶୁଭ କାମ କରିବା ପାଇଁ ପ୍ରିପାରେସନ୍ ଆଜିର ଦିନରେ କରିପାରନ୍ତି। ଗୋଟେ ୱିନିଂ ଆୱାର୍ଡ଼, ଗୋଟେ ଆମେ କହିପାରିବା କିଛି ଗୋଟେ ସଫଳତାର କଥା ମଧ୍ୟ ଏଇଠି ଦେଖାଯାଉଛନ୍ତି। ସବୁ ଭିତରେ ଆପଣ ଆଜି ଦାନ ଧର୍ମ, ଧର୍ମପରାୟଣତା, ଅନ୍ୟମାନଙ୍କ ପାଇଁ ଶ୍ରଦ୍ଧା, ଅନ୍ୟମାନଙ୍କ ପାଇଁ ହୃଦୟରେ ଦରଦି ପଡ଼ିଆ, ଏସବୁ ଉଦ୍ଭାସିତ ହେବ। ଆର୍ଥିକ ସୁଖ ଆପଣଙ୍କୁ ବେଶ ବଢ଼ିଆ ମିଳିବ। କର୍ମ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର ଅବସର ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କର୍ମର ଅବସର ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଜୀବନଚର୍ଯ୍ୟାର ନୂତନ ଅନ୍ତାକ୍ଷରଟି ଆପଣଙ୍କୁ ଦେଖିବାକୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Eight of Wands, Three of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲାଇଫ୍ ଗୋଟେ ସ୍ପିଡ଼ରେ ଗଲା ଭଳି ଲାଗିବ, ଲାଇଫ୍ରେ ଗୋଟେ ପରିବର୍ତ୍ତନ ହେଲା ଭଳି ଲାଗିବ। ଅନ୍ୟମାନଙ୍କର ଗୋଟେ ସହୃଦୟତା ଆପଣଙ୍କ ପ୍ରତି ରହିବ। ଆମେ କହିପାରିବା ଗୋଟେ ଆପଣ ଗୋଟେ ଏନର୍ଜେଟିକ୍ ହେଉଛନ୍ତି, ଗୋଟେ ସଡ଼ନ୍ ଚେଞ୍ଜ ଆଡ଼କୁ ଆପଣ ପ୍ରୋଗ୍ରେସ୍ କରୁଛନ୍ତି, ଆପଣ ଗୋଟେ କ୍ୱିକ୍ ଅପରଚ୍ୟୁନିଟି କିଛି ପାଉଛନ୍ତି, ସେଲିବ୍ରେସନ୍ର ଅବସର, ଗୋଟେ ଫ୍ରେଣ୍ଡ ବନ୍ଧୁତ୍ୱର ପରିପ୍ରକାଶ ଆପଣଙ୍କ ଭିତରେ ଦେଖା ଦେଇପାରେ। ଗୋଟେ ଆନନ୍ଦର କଥା, ଗୋଟେ ସୁସ୍ଥତାର କଥା, ସୁସ୍ଥତାର ବାତାବରଣ କଥା, ମାନ ସମ୍ମାନର କଥା, ଏସବୁ କଥା ଆଜି ଆପଣଙ୍କ ପାଇଁ ଦେଖାଯିବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ ଦେଖାଯାଉଛନ୍ତି। ଆର୍ଥିକ ସୁଖ ମିଳିବ ଆଜିର ଦିନରେ। ପୁରା ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ସୁଖ ସହିତ ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ସୁନ୍ଦର କଥାଟିଏ କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ। ଆଜି ହେଉଛି ମଙ୍ଗଳବାର, ଦୁଇଟି ବାର, ମଙ୍ଗଳବାର ଏବଂ ଶନିବାର। ଦୁଇଟି ବାର ଆଧ୍ୟାତ୍ମିକ ଚେତନା ଦୃଷ୍ଟିରୁ ଆମେ ଈଶ୍ୱରଙ୍କ ପ୍ରତି ଡେଡିକେସନ୍ ଥାଏ ଏବଂ ଆମ ଭିତରେ ଦୁଇଟି ବାର ପ୍ରତି ଭୟ ମଧ୍ୟ ଥାଏ। ତେବେ କଥା ହେଲା, ଏ ଦୁଇଟି ବାରରେ ଆମେ ଦୁଇଟି କ୍ରିୟା ଯଦି କରୁଛେ, ତେବେ ଆମେ ଆମର ମାନସିକତା ବଦଳାଇ ପାରିବା, ଆମେ ଯାହା ଇଚ୍ଛା କରୁଛେ ସେଟା ମଧ୍ୟ ପାଇପାରିବା। ପ୍ରଥମ କଥାଟି ହେଲା, ପ୍ରତି ମଙ୍ଗଳବାର କିଛି ଚଣା ଗୁଡ଼ ଆପଣ ହନୁମାନ ମନ୍ଦିର ପାଖରେ ଯଦି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇପାରୁଛନ୍ତି, ଆପଣଙ୍କର ଶତ୍ରୁତ୍ୱରୁ ମୁକ୍ତି ମିଳେ। ଶନିବାର ଦିନ ଯଦି ମା ଦକ୍ଷିଣକାଳୀଙ୍କୁ ବା ମା ଦୁର୍ଗାଙ୍କୁ ବା ଆପଣ ଦେବୀ ମନ୍ଦିର ଯାହା ବି ଗ୍ରାମ ଦେବତୀ ଅଛନ୍ତି, ତାଙ୍କୁ ଆପଣ ଗୋଟିଏ ବସ୍ତ୍ରଦାନ କରିଦେଉଛନ୍ତି ଏବଂ କିଛି ବି ମାନସିକ ରଖୁଛନ୍ତି ଏବଂ ପ୍ରତି ଶନିବାର ଦିନ ଆପଣ କିଛି ଦୁବ ଅର୍ପଣ କରୁଛନ୍ତି, କିଛି ବି ମାନସିକ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଜୀବନର ରାସ୍ତା ସସୀମ ହୋଇଯାଏ। ଏବଂ ଶନିବାର ଏବଂ ମଙ୍ଗଳବାର ଉଭୟ ବାରକୁ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ଯେକୌଣସି ଦର୍ଶନ ଖାଲି ମାଆଙ୍କର ଆମେ କରୁଛେ, ଦେବୀ ମନ୍ଦିରରେ କରୁଛେ, ତାହା ମଧ୍ୟ ବହୁତ ଫଳ ଦିଏ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।